ଆରବ, କୋଉଠି ଆଉ କେମିତି ହେଲା ଇଏ ଖଣ୍ଡିଆ?
ଦି, ଆକ୍ଚୁଆଲି ଯେତେବେଳେ ମୁଁ ରଙ୍ଗୋଲିକୁ ଖୋଜୁଥିଲି, ଦେଖିଲି କିଛି ଗୁଣ୍ଡା ରଙ୍ଗୋଲିଙ୍କ ସାଥିରେ ଅଭଦ୍ରାମି କରୁଥିଲେ। ବ୍ୟସ୍ତ ହେବାର କିଛି ନାହିଁ, ରଙ୍ଗୋଲି ମୋତେ ଫାର୍ଷ୍ଟ ଏଡ୍ ଦେଇ ଦେଇଛନ୍ତି।
ରଙ୍ଗୋଲି ବାପା, ଯୋଉ କଥାକୁ ଆମର ସବୁବେଳେ ଡର ଥିଲା, ଦେଖିଲା ତ ସେଇଆ ହେଇଛି ଆମ ଝିଅ ରଙ୍ଗୋଲି ସାଙ୍ଗରେ। ଏଠି ସହରରେ ମୋ ଝିଅ ରଙ୍ଗୋଲିର ଜୀବନ ପ୍ରତି ବିପଦ ଅଛି।
ରଞ୍ଜନ ବାବୁ, ମୋର କିଛି କହିବାର ଅଛି। ମୁଁ ରଙ୍ଗୋଲି ବିଷୟରେ କିଛି କହିବାକୁ ଚାହୁଁଛି।
ଇଏ ଆଉ ସବୁ ସତ କହିଦେବେନି ତ ଯେ ରଙ୍ଗୋଲି ହିଁ ଇତିଶ୍ରୀ?
ହଁ, ଦୀପଙ୍କର ବାବୁ, ଆପଣ କିଛି କୁଣ୍ଠାବୋଧ ନ କରି କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
ରଞ୍ଜନ ବାବୁ, ମୁଁ ମୋ ଝିଅକୁ ଗାଁକୁ ନେଇଯିବାକୁ ଚାହୁଁଛି। ମୋତେ ଲାଗୁଛି ଯେଉଁ କାମ ପାଇଁ ସେ ଏଠିକି ଆସିଥିଲା, ସେ କାମ ପୁରା ହେଇସାରିଛି। ଏବେ ଏତେ ସବୁ ଘଟିବା ପରେ ମୁଁ ଆଉ ଚାହୁଁନି ମୋ ଝିଅ ଏଇଠି ରହୁ। ମୋତେ ଲାଗୁଛି ମୋ ଝିଅ ସହରରେ ସୁରକ୍ଷିତ ନୁହେଁ। ଆଉ ତା ଛଡ଼ା ଏଠି ରହିଲେ ଯାହା ସବୁ ତା ସାଙ୍ଗରେ ହେଇଛି, ସେସବୁକୁ ନେଇ ସେ ସବୁବେଳେ ଦୁଃଖୀ ହିଁ ରହିବ। ତେଣୁ ଆମକୁ କ୍ଷମା କରିଦିଅନ୍ତୁ ରଞ୍ଜନ ବାବୁ, ଆଉ ରଙ୍ଗୋଲିକୁ ଆମ ସାଙ୍ଗରେ ନେଇଯିବାକୁ ଦିଅନ୍ତୁ।
Thank ଗଡ୍, ଏ ଲୋକ ତା ମୁହଁ ଖୋଲିଲାନି।
ଏଥିରେ ମୁଁ ଆଉ କ'ଣ କହିପାରିବି? ଆପଣଙ୍କ ଝିଅ, ଆପଣଙ୍କ ନିଷ୍ପତ୍ତି।
ଆପଣଙ୍କୁ ଠିକ ଲାଗୁଛି?
ଚାଲ ମା, ଘରକୁ ଯିବା, ଆମ ଗାଁକୁ ଯିବା।
ହଁ, ତୋର ଏଠି ରହିବା ଆଉ ଦରକାର ନାହିଁ, ତୋର ଆମ ପାଖେ ରହିବା ଦରକାର। ଚାଲ ରଙ୍ଗୋଲି, ଚାଲ, ଆମେ ଗାଁକୁ ଫେରିଯିବା। ଚାଲ ଚାଲେ। ମା ରଙ୍ଗୋଲି, କ'ଣ ହେଲା? ଚାଲ ଘରକୁ ଯିବା।
ନାଇଁ, ମୁଁ ଯାଇପାରିବିନି। ବାପା, ମୁଁ ତମ ସାଥିରେ ଗାଁକୁ ଯାଇପାରିବିନି। ଏଯାଏଁ ମୋ କାମ ପୁରା ହେଇନି। ଯେଉଁ ଦାୟିତ୍ୱ ମୁଁ ନେଇଥିଲି ତାକୁ ମୁଁ ଏଯାଏଁ ପୁରା କରିନି। ମୁଁ କେମିତି ମୋ କାମକୁ ଅଧାରୁ ଛାଡ଼ି ଚାଲିଯିବି? ଏ କାମ ପାଇଁ ମୋତେ ଯେତିକି ପଇସା ମିଳିଥିଲା ସେଥିରେ ତମର ଚିକିତ୍ସା ହେଇଛି, ଆଉ ତମେ ଏବେ ପୁରା ଠିକ୍ ହେଇସାରିଛ। ହେଲେ ରଞ୍ଜନ ଅଙ୍କଲ ତ ଏବେ ଯାଏଁ ପୁରା ଠିକ୍ ହେଇନାହାନ୍ତି ନା? ଏବେ ତମେ କୁହ ବାପା, ଆଙ୍କୁ ଛାଡ଼ି ଚାଲିଯିବାଟା ମୋର କ'ଣ ଠିକ୍ ହବ?
ରଙ୍ଗୋଲି, ଆରେ ରଞ୍ଜନ ବାବୁଙ୍କର ଯଦି କିଛି ଅସୁବିଧା ନାହିଁ ତାହେଲେ ତୁ କାହିଁକି ଏଠି ରହିବା କଥା କହୁଛୁ କହିଲୁ?
ବୋଉ, ସେଇଟା ତ ତାଙ୍କର ବଡ଼ପଣ, ସେ କିଛି କହୁନାହାନ୍ତି। ହେଲେ ନିଷ୍ପତ୍ତି ତ ମୁଁ ବି ନେବା ଉଚିତ ନା? ବାପା, ବୋଉ, ତମେ ଏବେ ଯାଅ, କାମ ସରିବା ମାତ୍ରେ ମୁଁ ଘରକୁ ଫେରିଯିବି।
ନିର୍ବନ୍ଧ ମଝିରେ ଛାଡ଼ି ଚାଲି ଯାଇଥିଲି ଆଉ ନିଜ ଇଚ୍ଛାରେ ଯାଇଥିଲି। ଆଉ ଯଦି ମୁଁ ନିଜ ଇଚ୍ଛାରେ ଯାଇଥିଲି, ତା ମାନେ ମୁଁ ଏ ନିର୍ବନ୍ଧ କରିବାକୁ ଚାହୁଁନି। ମୁଁ ଏ ବାହାଘର ପାଇଁ ରାଜି ନୁହଁ। ବାପା, ମୁଁ ତମ ସାଥିରେ ଗାଁକୁ ଯାଇପାରିବିନି। ଏଯାଏଁ ମୋ କାମ ପୁରା ହେଇନି। ଯେଉଁ ଦାୟିତ୍ୱ ମୁଁ ନେଇଥିଲି ତାକୁ ମୁଁ ଏଯାଏଁ ପୁରା କରିନି। ମୁଁ କେମିତି ମୋ କାମକୁ ଅଧାରେ ଛାଡ଼ି ଚାଲିଯିବି? ତାମାନେ ଏତେ ଦିନ ଧରି ମୋତେ ଯେଉଁ ଲୋକ ଦେଖାଯାଉଥିଲେ ସେ ଆରବ ଥିଲେ। ହେଲେ ମୁଁ ଆରବକୁ ବାରମ୍ବାର କାହିଁକି ଦେଖୁଛି? ଇଏ ଯାହା ବି ସବୁ ମୁଁ ଦେଖୁଛି ସେଥିରେ ମୋତେ ଖାଲି ଆରବ ହିଁ ଦେଖାଯାଉଛନ୍ତି। ଆଉ ତାଙ୍କ ସାଥିରେ ଆଉ କିଏ ଥିଲା? କିଏ ସେ ଝିଅ? ସେ ଝିଅ ଆଉ ଇତିଶ୍ରୀ ମ୍ୟାଡ଼ାମ ନୁହନ୍ତି ତ? ହେଲେ ମୋତେ ଇତିଶ୍ରୀ ମ୍ୟାଡ଼ାମ ଆଉ ଆରବ କାହିଁକି ଦେଖାଯାଉଛନ୍ତି? ମୁଁ ତ ଇତିଶ୍ରୀ ମ୍ୟାଡ଼ାମ କେବେ ଭେଟିନି। ଆଉ ମୋର ତାଙ୍କ ସାଥିରେ କି ସମ୍ବନ୍ଧ ଅଛି?
କାହିଁ ମନା କଲ?
କୋଉ ବିଷୟରେ କଥା ହଉଛ?
ତମେ ରକିକୁ ବାହା ହେବାକୁ କାହିଁକି ମନା କଲ?
ଆରବ, ସବୁ ପ୍ରଶ୍ନର ଉତ୍ତର ତମକୁ ମୁଁ ଦେଇପାରିବିନି।
ଉତ୍ତର ତମକୁ ଦବାକୁ ପଡ଼ିବ ରଙ୍ଗୋଲି, କାରଣ କିଛି ଘଣ୍ଟା ପୂର୍ବରୁ ହିଁ ତମେ ରକି ସାଥିରେ ନିର୍ବନ୍ଧ କରିବାକୁ ଯାଉଥିଲ, ଆଉ ହଠାତ୍ ତ ମନା କରିଦେଲ। ହଠାତ୍ ନିଷ୍ପତ୍ତି ବଦଳାଇବାର କାରଣ କ'ଣ?
କିଛି କାରଣ ନାହିଁ ଆରବ, ମୁଁ ତାକୁ ବାହା ହେବାକୁ ଚାହୁଁନି, ବାସ୍।
ସିଧା ସିଧା କହୁନ କାହିଁକି? କାରଣଟା ମୁଁ, ତମେ ମତେ ଭଲ ପାଉଛ ଆଉ ସେଇଥିପାଇଁ ତମେ ଆଉ କାହାକୁ ବାହା ହେଇପାରିବନି।
ଆରବ, ତମକୁ ମୁଁ ଯେଉଁ କଥା କହିଥିଲି ତମେ ବୋଧେ ବୁଝିପାରିଲନି। ମୁଁ କହିଥିଲି ମୋ ହୃଦୟରେ ତମ ପାଇଁ କିଛି ବି ଭାବନା ନାହିଁ।
ମିଛ କହୁଛ ତମେ। ତମେ ମତେ ହିଁ ଭଲ ପାଉଛ ଆଉ ସେଇଥିପାଇଁ ମତେ ଆଉ ମହିମାକୁ ନେଇକି ତମର ଯୋଉ ଭ୍ରମ ହେଇଛି ନା, ସେଥିରେ ତମକୁ କେତେ ବାଧୁଛି। ରଙ୍ଗୋଲି, ତମେ ମାନି ଯାଉନ କାହିଁକି? ମତେ ସେ ମହିମା ସାଥିରେ ଦେଖିଲେ ତମକୁ କଷ୍ଟ ହଉଛି, ଆଉ ଏ କଷ୍ଟ ସେତେବେଳେ ହୁଏ ଯେତେବେଳେ ଜଣେ ସେ ଲୋକକୁ ଭଲ ପାଉଥାଏ।
ପ୍ରୋବ୍ଲେମ କ'ଣ କହିଦଉନ କାହିଁକି ଯେ ତମେ ମତେ ଭଲ ପାଉଛ? ରଙ୍ଗୋଲି, ତମେ ମତେ ଭଲ ପାଉଛ ବୋଲି ଯୋଉ ଯାଏଁ ସ୍ୱୀକାର ନ କରିବ, ସେଇ ଯାଏଁ ମୁଁ ତମକୁ ଏମିତି ହିଁ ବାଧ୍ୟ କରିବି ନିଜ ଭାବନା ପ୍ରକାଶ କରିବାକୁ।
ଆରବ, ମୋ ହାତ ଛାଡ଼। ବହୁତ ବଡ଼ ଭ୍ରମ ରହିଛି ତମର। ମୁଁ ତମକୁ ଭଲ ପାଏ ବୋଲି ଯେ ରକିକୁ ମନା କରିଦେଲି ସେ କଥା ନୁହଁ, ବରଂ ଏଇଥିପାଇଁ ମନା କଲି କାରଣ ମୁଁ ସେ ଲୋକଟାକୁ ଭଲ ପାଏନି, ପସନ୍ଦ କରେନି ମୁଁ ତାଙ୍କୁ। ମୁଁ ଖାଲି ମୋ ବାପ ବୋଉଙ୍କ ଖୁସି ପାଇଁ ରକିକୁ ବାହା ହେବା ପାଇଁ ହଁ କହିଥିଲି। ଆଉ ହଁ, ତମେ ମୋ ଜୀବନ ବଞ୍ଚେଇଛ, ତା ପାଇଁକି ଧନ୍ୟବାଦ। ହେଲେ ଏ କଥା ଭାବିବନି ତମ ପାଇଁ ମୋ ମନରେ ଯୋଉ ଧାରଣା ଅଛି ସେଇଟା ବଦଳିଯିବ।
ମୁଁ ଜାଣିଛି ରଙ୍ଗୋଲି, ମୋ ପାଇଁ ତମ ହୃଦୟରେ କ'ଣ ଅଛି। ତମେ ଯେତେ ନାଟକ କରୁଛ କର, ହେଲେ ମୁଁ ଜାଣିଛି ତମେ ମତେ ହିଁ ଭଲ ପାଅ। ଆଉ ନିଶ୍ଚୟ ଦିନେ ନା ଦିନେ ମୋ ଆଗରେ ନିଜ ଭଲ ପାଇବା ପ୍ରକାଶ କରିବ। ଆଉ ହଁ, ମନେ ରଖିଥିବ, ଯୋଉ ଯାଏ ତମେ ତମ ଭଲ ପାଇବା ମୋ ଆଗରେ ସ୍ୱୀକାର ନ କରିଛ, ସେଇ ଯାଏ ମୁଁ ତମକୁ ଏମିତି ବାଧ୍ୟ କରି ଚାଲିବି।
ହେ, 10:30 ବାଜିଲାଣି। ମୋର ଆଜି ଉଠିବାକୁ ଡେରି ହେଇଗଲା। ରଞ୍ଜନ ଅଙ୍କଲକୁ ଔଷଧ ଦେବାର ଥିଲା ଆଉ ତାଙ୍କୁ କସରତ ବି କରିବାର ଥିଲା।
ଆରେ ବେଟା, ମତେ ବହୁତ କଷ୍ଟ ହଉଛି, ମୁଁ ପାରିବିନି।
ଡ୍ୟାଡ୍, କାଲି ଯାଏଁ ତମେ ନିଜେ ଛିଡ଼ା ହେଇପାରୁଥିଲ ଆଉ ଚାଲୁଥିଲ ବି, ହେଲେ ଆଜି ହଠାତ୍ ତମର କ'ଣ ହେଇଗଲା?
ମତେ ଛାଡ଼ିଦେ। ମୁଁ ଜାଣିପାରୁନି ବେଟା, ସକାଳୁ ମୋ ଗୋଡ଼ରେ ବହୁତ ଯନ୍ତ୍ରଣା ହଉଛି। ମତେ ଲାଗୁନି ମୁଁ ଜଲ୍ଦି ଠିକ ହେଇପାରିବି କି ଚାଲିପାରିବି।
କ'ଣ ହେଲା ଅଙ୍କଲ? ଆପଣ ଠିକ୍ ଅଛନ୍ତି ତ? ପୁଣି ଆପଣଙ୍କୁ କଷ୍ଟ ହେଉଛି?
କେଜାଣି କାହିଁକି ମା ରଙ୍ଗୋଲି, ସକାଳୁ ପହରୁ ମୋ ଗୋଡ଼ରେ ବହୁତ ଯନ୍ତ୍ରଣା ହଉଛି। ଯେମିତି କିଛି ମାସ ତଳେ ମୋ ଅବସ୍ଥା ଥିଲା, ଠିକ ସେମିତି ହେଇଯାଇଛି।
ସେମିତି କେମିତି ହବ ଅଙ୍କଲ? ଆପଣଙ୍କ ଗୋଡ଼ ତ ଏତେ ଭଲ ହେଇଯାଇଥିଲା, ଏତେ ଚେଷ୍ଟା କରିଛନ୍ତି ଆପଣ, ଆଉ କାଲି ତ ଆପଣ ଚାଲୁଥିଲେ ବି।
ମତେ ଲାଗୁଥିଲା ଆପଣ ଖୁବ୍ ଜଲ୍ଦି ଚଲାବୁଲା ବି ଆରମ୍ଭ କରିଦେବେ, ଆଉ ଆପଣ କହୁଛନ୍ତି ଯେ ଆପଣଙ୍କ ଅବସ୍ଥା ପୁଣି ଖରାପ ହେଇଯାଇଛି ଆଉ ଆପଣ ଚାଲିପାରିବେନି ବୋଲି।
ଆରେ ରଙ୍ଗୋଲି, ଡ୍ୟାଡ୍ ଯେତେବେଳେ କହୁଛନ୍ତି ସେ ଚାଲିପାରିବେନି, ତାମାନେ ଚାଲିପାରିବେନି ନା? ଆରେ ମୁଁ ସେତେବେଳେ ହେଲେ ଚେଷ୍ଟା କରୁଛି।
ତମେ ଆଗ ସେଠୁ ଘୁଞ୍ଚ, ମତେ ଦେଖିବାକୁ ଦିଅ। ଘୁଞ୍ଚ, ଉଠ ଏଠୁ। ଅଙ୍କଲ, ଚାଲନ୍ତୁ, ଏବେ ଉଠନ୍ତୁ।
ହଁ, ଚେଷ୍ଟା କର।
ଚାଲନ୍ତୁ ଅଙ୍କଲ, ଏବେ ଉଠନ୍ତୁ।
ମା, ମୁଁ କହିଲି ନା, ମୋ ଦ୍ୱାରା ହବନି।
ଅଙ୍କଲ, ମୁଁ କହିଲି ନା, ଉଠନ୍ତୁ।
ମୁଁ ପାରି।
ଚାଲନ୍ତୁ।
ମତେ ବହୁତ କଷ୍ଟ ହଉଛି, ମୋ ଦ୍ୱାରା ହବନି, ମୁଁ ଗୋଡ଼ ତଳେ ରଖିପାରିବିନି।
ଏମିତି କେମିତି ହବ? ଆପଣ ଆପଣଙ୍କ ଗୋଡ଼ ତଳେ ରଖନ୍ତୁ, ଚେଷ୍ଟା ତ କରନ୍ତୁ।
ନାଇଁ ମା ରଙ୍ଗୋଲି, ମୁଁ ପାରିବିନି, ମୁଁ ପାରିବିନି।